ଚତୁର୍ଥ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ଆମେ ଓ ଆମ ପରିବେଶ ବହିର ଅଷ୍ଟମ ଅଧ୍ୟାୟ ଆମ ଖାଦ୍ୟ। ଆମ ଖାଦ୍ୟ ବିଷୟର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ତ ପିଲେ ଦେଖ, ଅଭ୍ୟାସରେ ଦିଆହେଇଛି, ଯେତିକି ପ୍ରଶ୍ନ ଦିଆହେଇଛି ଅଭ୍ୟାସରେ, ଆମେ ତାର ଉତ୍ତର ସବୁ ଲେଖିବା। 1 ନମ୍ବରରେ ଦେଖ ପିଲାମାନେ ଦିଆହେଇଛି, ଖାଦ୍ୟରୁ ମିଳୁଥିବା ଖାଦ୍ୟସାର ଗୁଡ଼ିକ କେଉଁ କାମରେ ଲାଗିଥାଏ ଲେଖ। କରେ ଦିଆହେଇଛି, କାର୍ଯ୍ୟ କରିବାକୁ ଶକ୍ତି ଦିଏ କିଏ? ଶ୍ୱେତସାର। ଖ, ଶରୀରର ବୃଦ୍ଧି କରେ ଜୀବସାର। ଗରେ ଦିଆହେଇଛି, ରୋଗକୁ ପ୍ରତିରୋଧ କରିବାରେ ସାହାଯ୍ୟ କରେ ଜୀବସାର ଲେଖିବ ହେଲା। ତାପରେ ଘ, ଦାନ୍ତ, ହାଡ଼ ଓ ରକ୍ତ ଗଠନରେ ସାହାଯ୍ୟ କରେ ଧାତୁସାର। ଉମ, ଶରୀର ଗଠନରେ ମୁଖ୍ୟ ଭୂମିକା ନେଇଥାଏ ଶ୍ୱେତସାର। ତାପରେ ନମ୍ବର 2, ନମ୍ବର 2ରେ ଦେଖ ପିଲାମାନେ ଦିଆହେଇଛି, ତଳେ ଦିଆଯାଇଥିବା କୋଠରୀରେ ନିମ୍ନଲିଖିତ ଖାଦ୍ୟଗୁଡ଼ିକୁ ସଜେଇ ଲେଖ। ଏଠି ଦେଖ ଖାଦ୍ୟ ଦିଆହେଇଛି, ମାଛ, କମଳା, ଡାଲି, ରୁଟି, ନଡ଼ିଆ, ଅଣ୍ଡା, ଆମ୍ବ, ବିସ୍କୁଟ, ଦହି, ବନ୍ଧାକୋବି, ଲହୁଣୀ, ମଟର ଛୁଇଁ, ମହୁ, ମାଣ୍ଡିଆ, ଲୁଣ, ମୁଗ, ବିରି, ସପୁରୀ, ଚୁନା ମାଛ। ତ ପିଲେ ଏଠି ଦେଖ ଶ୍ୱେତସାର ଦିଆହେଇଛି, ସ୍ନେହସାର ଦିଆହେଇଛି, ପୁଷ୍ଟିସାର, ଧାତବ ଲବଣ, ଜୀବସାର। ତ କେଉଁ କେଉଁ ଖାଦ୍ୟରେ ଶ୍ୱେତସାର ଅଛି ଆମେ ଶ୍ୱେତସାର ଜାଗାରେ ଲେଖିବା, କେଉଁ କେଉଁ ଖାଦ୍ୟରେ ସ୍ନେହସାର ଅଛି ଲେଖିବା, ପୁଷ୍ଟିସାର ଖାଦ୍ୟ ଏଠି ଲେଖିବା, ଧାତବ ଲବଣ ଥିବା ଖାଦ୍ୟ ଏଠି ଲେଖିବା, ଜୀବସାର ଥିବା ଖାଦ୍ୟ ଏଠି ଲେଖିବା। ତ ପିଲେ ଦେଖ ଶ୍ୱେତସାରରେ ଦିଆହେଇଛି ରୁଟି, ବିସ୍କୁଟ, ମହୁ, ମାଣ୍ଡିଆ, ଏଇସବୁରେ କ'ଣ ଥାଏ ନା ଶ୍ୱେତସାର। ତାପରେ ସ୍ନେହସାର, ସ୍ନେହସାର କେଉଁଥିରେ ଥାଏ ନା ଲହୁଣୀ, ନଡ଼ିଆ, ଦହି, ତେଲ ଜାତୀୟ ଖାଦ୍ୟରେ ସ୍ନେହସାର ଥାଏ। ତାପରେ ପୁଷ୍ଟିସାର ମାଛ, ଡାଲି, ମଟର ଛୁଇଁ, ମୁଗ, ବିରି। ତାପରେ ପିଲେ ଧାତବ ଲବଣ, ଧାତବ ଲବଣ କେଉଁଥିରେ ଥାଏ ପିଲାମାନେ ନା ଲୁଣ, ଚୁନା ମାଛ। ତାପରେ ଆସିଲା ଜୀବସାର, ଆମ୍ବ, କମଳା, ସପୁରୀ, ଅଣ୍ଡା, ବନ୍ଧାକୋବି ଯେତିକି ଅଛି ସବୁଥିରେ ଜୀବସାର ଥାଏ। ତାପରେ ନମ୍ବର 3, ନମ୍ବର 3ରେ ଦେଖ ଦିଆହେଇଛି କ'ଣ ହେବ ଲେଖ। ଜୀବସାର ଜାତୀୟ ଖାଦ୍ୟ ନ ଖାଇଲେ ଡ୍ୟାସ୍ ଦିଆହେଇଛି, ଏଥିରେ ଲେଖିବ ଉତ୍ତର, ଜୀବସାର ଜାତୀୟ ଖାଦ୍ୟ ନ ଖାଇଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି କମିଯିବ। ତାପରେ ଲେଖିବ ଶରୀର ବୃଦ୍ଧି ବାଧା ପାଇବ ଓ ବିଭିନ୍ନ ପ୍ରକାରର ରୋଗ ହେବ। ତାପରେ ନମ୍ବର ଖ, ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ବନ୍ଦ କରିଦେଲେ, ତାପରେ ଦେଖ ପିଲାମାନେ ଡ୍ୟାସ୍ ଦିଆହେଇଛି, ଉତ୍ତରରେ ଲେଖିବ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ବନ୍ଦ କରିଦେଲେ ଶରୀର ଗଠନ ବାଧାପ୍ରାପ୍ତ ହେବ ଓ କାର୍ଯ୍ୟ କରିବାକୁ ଶକ୍ତି ପାଇବ ନାହିଁ। ତାପରେ ନମ୍ବର 4, କେଉଁ ପ୍ରକାର ଖାଦ୍ୟକୁ ସୁଷମ ଖାଦ୍ୟ କହନ୍ତି? ଉତ୍ତର ଲେଖିବ ବୟସ ଅନୁପାତରେ ଶରୀର ପାଇଁ ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣରେ ଦରକାର ହୁଏ ସେହି ଖାଦ୍ୟଗୁଡ଼ିକର ସମଷ୍ଟିକୁ ସୁଷମ ଖାଦ୍ୟ କୁହାଯାଏ। ତାପରେ ନମ୍ବର 5, ତୁମେ ଖାଉଥିବା ସମସ୍ତ ଖାଦ୍ୟ ପଦାର୍ଥର ତାଲିକା ତିଆରି କର, ସେହି ଖାଦ୍ୟଗୁଡ଼ିକରୁ କେଉଁ କେଉଁ ଖାଦ୍ୟସାର ମିଳିଥାଏ ଲେଖ। ଆଚ୍ଛା ଦେଖ ଖାଦ୍ୟର ନାମ କ'ଣ ମିଳିଥାଏ, ବିଭିନ୍ନ ଖାଦ୍ୟ ଉପାଦାନ ଯେପରି ରୁଟି, ରୁଟିରୁ କ'ଣ ମିଳିଥାଏ ନା ଶ୍ୱେତସାର। ତାପରେ ଲହୁଣୀ, ଅଣ୍ଡାର କେଶର କ'ଣ ମିଳିଥାଏ ସ୍ନେହସାର। ତାପରେ ଦିଆହେଇଛି ମାଂସ, ତାପରେ ଦେଖ ମାଂସ ସରି ମାଛ, ମାଂସ, ଅଣ୍ଡା କ'ଣ ମିଳିଥାଏ ନା ପୁଷ୍ଟିସାର। ତାପରେ ଶାଗ, ଗଜାମୁଗ କ'ଣ ମିଳିଥାଏ ଜୀବସାର। ତାପରେ ଚୁନା ମାଛ, ଲହୁଣୀ, ଲୁଣରୁ ମିଳିଥାଏ ଧାତୁସାର। କନ୍ଧମୂଳ, କଦଳୀରୁ ମିଳିଥାଏ ଶ୍ୱେତସାର। ଏମିତି ଲେଖିଦେବ। ତାପରେ ନେକ୍ସଟ ନମ୍ବରକୁ ଯିବା। 6 ନମ୍ବରରେ ଦେଖ ପିଲାମାନେ ଦିଆହେଇଛି ପୁଷ୍ଟିସାରଯୁକ୍ତ ଖାଦ୍ୟ ଆମ ପାଇଁ କାହିଁକି ଦରକାର? ଉତ୍ତର ଲେଖିବ ପୁଷ୍ଟିସାରଯୁକ୍ତ ଖାଦ୍ୟ ଆମ ଶରୀରର ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରିଥାଏ। ଏହା ଶରୀର ବୃଦ୍ଧି, ଶରୀରର କ୍ଷୟପୂରଣ ସହ ଆମର ସ୍ନାୟୁ, ଚର୍ମ, ବାଳ, ନଖ ଇତ୍ୟାଦି ଗଠନ କରିଥାଏ। ତେଣୁ ପୁଷ୍ଟିସାରଯୁକ୍ତ ଖାଦ୍ୟ ଆମ ପାଇଁ ଦରକାର। ତାପରେ ନମ୍ବର 7, ନିମ୍ନଲିଖିତ ଖାଦ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟଠାରୁ ଭିନ୍ନ କାହିଁକି ଲେଖ। ଆଚ୍ଛା କରେ ଦେଖ ପିଲାମାନେ ଦିଆହେଇଛି ଭାତ, ରୁଟି, ଚୁରା, ଡାଲି। ଅନ୍ୟଠାରୁ ଭିନ୍ନ କିଏ ନା ଡାଲି। ଏହା ପୁଷ୍ଟିସାର ଜାତୀୟ, ମାତ୍ର ଅନ୍ୟଗୁଡ଼ିକ ଶ୍ୱେତସାର ଜାତୀୟ, ତେଣୁ ଏଇଟା ଅଲଗା ହେବ। ତାପରେ ଖ, ଚିନାବାଦାମ, ସୋୟାବିନ୍, ତେଲ, ଘିଅ ଭିନ୍ନ କେଉଁଟା? ସୋୟାବିନ୍। ଏହା ପୁଷ୍ଟିସାର ଜାତୀୟ ଖାଦ୍ୟ, ମାତ୍ର ଅନ୍ୟଗୁଡ଼ିକ ସ୍ନେହସାର ଜାତୀୟ ଖାଦ୍ୟ। ତାପରେ ଦେଖ ଗରେ ଦିଆହେଇଛି ପିଜୁଳି, ଅଁଳା, କ୍ଷୀର, କଞ୍ଚା ଲଙ୍କା। ତ କ'ଣ ହେବ ଅଲଗା? କ୍ଷୀର ହେବ, କାରଣ ଏହା ସୁଷମ ଖାଦ୍ୟ, ମାତ୍ର ଅନ୍ୟଗୁଡ଼ିକ ଜୀବସାରଯୁକ୍ତ। ତାପରେ 8, ଶିଶୁ ପାଇଁ କ୍ଷୀର ଏକ ସୁଷମ ଖାଦ୍ୟ କାହିଁକି ଲେଖ।
ଉତ୍ତରରେ ଲେଖିବ, କ୍ଷୀରରେ ସମସ୍ତ ପ୍ରକାରର ଖାଦ୍ୟ ଉପାଦାନ ରହିଥାଏ, ତେଣୁ କ୍ଷୀର ଶିଶୁ ପାଇଁ ଏକ ସୁଷମ ଖାଦ୍ୟ ଅଟେ। Thanks for watching.